ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ରିୟା ଦେ ମଧ୍ୟ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଯାହାକି ଆପଣମାନେ ସାବିତ୍ରୀ ବ୍ରତର କିଛି ଝଲକ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସ 2022 ମସିହାରେ ଅଭିନେତ୍ରୀ ରିୟା ଦେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁନୀଲଙ୍କ ସହିତ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରିୟା ପ୍ରେମ ବିବାହ କରିଛନ୍ତି ତାଙ୍କ ସ୍ୱାମୀ ସୁନୀଲଙ୍କୁ। ସେ ତାଙ୍କ ବିବାହରେ ଖୁବ୍ ଖୁସି ଥିଲେ ଏବଂ ଅନେକ କଳାକାରମାନେ ମଧ୍ୟ ତାଙ୍କ ବିବାହ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ବହୁତ ମଜାମସ୍ତି ମଧ୍ୟ କରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ଅଭିନେତ୍ରୀ ରିୟା ଦେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟିକା। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଛନ୍ତି ଏବଂ ତାଙ୍କର ଅଭିନୟ ଏତେ ସୁନ୍ଦର ଯେ ଓଡ଼ିଶାର ଦର୍ଶକମାନେ ତାଙ୍କର ଅଭିନୟ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି। ଅଭିନେତ୍ରୀ ରିୟା ଦେ 4 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲେ ତାଙ୍କ ସ୍ୱାମୀ ସୁନୀଲଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରେ ଏସବୁ ବିଷୟରେ ଜଣାଇଥିଲେ ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କକୁ ଗ୍ରହଣ କରିଥିଲେ ଏବଂ ଏହି ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମାନଙ୍କର ଯୋଡ଼ି କିପରି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଅଭିନେତ୍ରୀ ରିୟା ଦେଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।